ବଡ଼ ମାଛ।
ଆଉ କ'ଣ ନବ? ମାଛ ତ ହେଇଗଲା, ଆଉ ଖରାବେଳେ ତ ମଟନ ବିରିୟାନୀ, ଅଣ୍ଡା ତ ଅଛି, ଆଉ ଚିଙ୍ଗୁଡ଼ି ନବ?
ନା।
କଙ୍କଡ଼ା ଫଙ୍କଡ଼ା ବି ଅଛି। ଆଉ ଖାଇବା।
ବହୁତ ପଇସା ହେଲାଣି ତମର, ନାଇଁ?
କ'ଣ ଏଇଟା?
ଏଇଟା ବେକରେ ଲଗେଇବ ଏଇଠି।
ଲଗେଇ କ'ଣ ଫାଶୀ ଦବ?
ତ ଏବେ ଟାଇମ୍ ହେଇଛି ସକାଳ 8ଟା, ଆଉ ଆମେ ବାହାରିଛୁ ଏବେ ଯିବା ପାଇଁ ମାଛ ଆଣିବାକୁ। କାଲିଠୁ ଷ୍ଟାର୍ଟ ହେଇଯିବ କାର୍ତ୍ତିକ ମାସ, ତ ଆଇଁଷ ଖିଆ ହେବନି, ତ ସେଥିପାଇଁ ଯାଉଛି, ଦେଖିବି କ'ଣ ନେଇକି ଆସିବି ନନଭେଜ୍। ଚାଲନ୍ତୁ ଯିବା।
ସକାଳୁ ସକାଳୁ ଗନ୍ଦା ହେଇକି ପଡ଼ିଛି ବାଲକୋନି, କ୍ଲିନ୍ ହେଇନି।
କେତେ ଭିଡ଼ ଦେଖନ୍ତୁ।
ଓ ମାଇ ଗଡ୍, ଆଜି ପୁଣି ଲେଟ୍ ହେଇଗଲା, ଭଲ ମାଛ ମିଳିଲାନି। ଏଇ ଭିଡ଼ିଓଟା don't no କେମିତି ସ୍ଲୋ ମୋସନ୍ରେ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଆକ୍ଚୁଆଲି ଏଇଟା କରିଥିଲି କେମିତି ମାଛ ମାନେ ସବୁ ଡେଇଁକି ସେଇ ବକେଟ୍ରୁ ପଳେଇ ଆସୁଛନ୍ତି ତଳକୁ। ଦେଖନ୍ତୁ, ତାକୁ ନେଇକିନା ତାଙ୍କୁ ଭିତରେ ପୁରା ହେଉଛି। ଏଇ ଦେଖନ୍ତୁ, ଏଇଠି ଗୋଟେ ମାଛ ପୁଣି ପଳେଇ ଆସିଛି। ଏଇ ସେଇଟା ଦେଖନ୍ତୁ, ଗୋଟେ ଆର୍ଟିଫିସିଆଲ ପଣ୍ଡ ବନା ହେଇଛି, ଯେଉଁ ଅରେଞ୍ଜ କଲର୍ର ଗୋଟେ ପଡ଼ିଛି ସେଥିରେ କପଡ଼ା। ତ ସେଇଟା ହେଉଛି, ତା ଦେହରେ ଜିଅନ୍ତା ମାଛ ରଖାହେଇଛି ପାଣି ଭିତରେ, ଆଉ ସେଇଟା ଟିକେ ଅଧିକ ପ୍ରାଇସ୍। ଆଉ ଏଇଟା ଯେଉଁ ତଳେ ଥୁଆ ହେଇଛି, ସେଇଟା ମେ ବି 180 ରୁପିସ୍, ସେଇଟା 160 ରୁପିସ୍। ତ ସେଇ ମାଛଟା ହିଁ ଭଲ, ସେଇଟା ଜଲ୍ଦି ସରିଯାଏ।
ବଡ଼ ବଡ଼ ମାଛ।
ଆସିଗଲା ଆମ ମାଛ, ଏବେ ୟାକୁ କଟା ହବ। ସ୍କିମ୍ସ ଦେଖ ବନେଇକି ତମେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ନେବା ନା? ନା, ଥାଉ।
ଆଉ କ'ଣ ନବ? ମାଛ ତ ହେଇଗଲା, ଆଉ ଖରାବେଳେ ତ ମଟନ ବିରିୟାନୀ, ଅଣ୍ଡା ତ ଅଛି, ଆଉ ଚିଙ୍ଗୁଡ଼ି ନବ?
ନା।
କଙ୍କଡ଼ା ଫଙ୍କଡ଼ା ବି ଅଛି।
କିଛି ନାହିଁ, ଚାଲ।
ଆଜି ଶେଷ ଦିନ ଖାଇବାର।
ଶେଷ ଦିନ।
ଯେମିତି ମୁଁ ସ୍ୱର୍ଗବାସୀ ହେଇଛି ସେମିତି କହୁଛ ତମେ।
ଭାଇ,
କାର୍ତ୍ତିକ ମାସ ବୋଲି ନା ପୁରା ହେଭି ଭିଡ଼।
କେତେ ଭିଡ଼।
ଆତ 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 ହିଁ ତ କୁହନ୍ତି।
होता ना भैया, ये मिट्टी का ही तो है।
मिट्टी का काम करना ना।
यही रेट है भैया, ठीक है, रेट आता है। ଆଉ କିଛି ନବ ଦିଅ।
30 रुपये, 50 रुपये में।
नहीं, 20 का सही है भैया।
5 रुपये, 2 रुपये मिलना ना हमारा।
चलो, मैं चलो 45 दोनों मिला के चलो।
ଏଠି ଆସିଥିଲୁ ଖାଇବା ପାଇଁ।
ବ୍ରେକଫାଷ୍ଟ।
ପଳେଇ ଆସିଲୁ ଆମେ ଘରକୁ। ଏବେ ମାଛ ଭଜା ହେବ ଆଉ ପଖାଳ ଖିଆ ହେବ।
ବାह।
ପଖାଳ ଭାତ ସାଙ୍ଗକୁ ମାଛ ଭଜା, କି combination!
Hello everyone, welcome back to my channel. ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁମିଲନ ବ୍ଲଗ୍ସକୁ। ତ ଆଜ୍ ୟୁଜୁଆଲ୍ ଆଜି ସଣ୍ଡେ ଆଉ ଆମେ ଏବେ ବାହାରିବୁ ଯିବା ପାଇଁ। ମୁଁ ତ ଖାଇଦେଇକି ଶୋଇପଡ଼ିଥିଲି। ଆପଣମାନେ ତ ଜାଣିଥିବେ, ପଖାଳ ଭାତ ମାଛ ଭଜା ଖାଇସାରିଲା ପରେ କେମିତି ନିଦ ଲାଗେ। ତ ବହୁତ ଦିନ ପରେ ପଖାଳ ଭାତ ଖାଇଲି ଆକ୍ଚୁଆଲି। ଆଉ ମୋର ଫେଭରେଟ୍ ପଖାଳ ଭାତ, ପଖାଳ ଭାତ ଆଉ ମାଛ ଭଜା। ତ ଏବେ ଆମେ ବାହାରିବୁ, ଆକ୍ଚୁଆଲି ଯିବାର ଅଛି ଟିକେ ମଲ୍କୁ ଯିବୁ ଆଉ କ୍ୟାରେଟ୍ ଲେନ୍ ଯିବାର ଅଛି। ଆକ୍ଚୁଆଲି ଦିୱାଲି ଆସୁଛି ଆଗକୁ, ତ କିଛି ଗୋଟେ ଗୋଲ୍ଡ ମାନେ ସୁନା ଆଣନ୍ତି ଘରକୁ, ତ ସେଥିପାଇଁ ଦେଖିବି କ'ଣ କିଛି ଭଲ ଜିନିଷ ଥିବ, କିଛି ଅଫର୍ ଥିବ ଯଦି ନେଇକି ଆସିବି। ତ ଚାଲନ୍ତୁ ଏବେ ବାହାରିବା।
ଚାଲ ଚାଲ ଚାଲ। କରୁଛନ୍ତି ଦିଟା।
ଆମେ ବୁଲୁନୁ, ଆମେ ସଟରଡେ ସଣ୍ଡେ ହିଁ ତ ବୁଲୁଛୁ ନା, ଡେଲି ଥୋଡ଼ି ବୁଲୁଛୁ। ଆଉ ଓନ୍ଲି ଆସୁଛି ସଟରଡେ ସଣ୍ଡେର ବ୍ଲଗ୍, ତ ସେଥିପାଇଁ ସମସ୍ତଙ୍କୁ ଲାଗୁଥିବ ସେଇଆ କି ଆମେ ବୁଲୁଛୁ। ଆମେ ବେଶୀ ବୁଲୁନୁ।
ଦେଢ଼ ଘଣ୍ଟା ତଳେ ବାହାରିବାର ଥିଲା, କହି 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 ଏବେ ବାହାରୁଛି।
ଝିଅମାନଙ୍କ ସବୁବେଳେ ଲେଟ୍ ହୁଏ।
ୟେସ୍।
ୟେସ୍।
ସେଥିପାଇଁ 4ଟାରେ ଯିବେ ଥିଲେ 12:30ରୁ କହିଦେବ। ତାକୁ କଣ କରିବ? ବାହାରେ ଲଗେଇବ।
ଭିତରେ ଲଗେଇବ। ତ ଆମେ ଆସି ପହଞ୍ଚିଗଲୁ ହାଇଦ୍ରାବାଦର ଫୋରମ୍ ମଲ୍ରେ ଆଉ ମିଲନ ଯାଇଛନ୍ତି ଗାଡ଼ି ରଖିକି ଆସିବେ। ଏଇ ଆସିଗଲେ, ରଖିଲ ଗାଡ଼ି। ଏପଟେ ଆସିଲେ କ'ଣ?
ହଁ, ସେପଟେ ଆମେ ଏଣ୍ଟ୍ରି ସେପଟରେ ନା।
ହଁ, ତ ଏବେ ଆମେ ଯିବୁ ଭିତରକୁ ଆଉ କ'ଣ ଟିକେ ଖାଇବା ପିଇବା ଆଉ ଫଟୋ ଫଟୋ ଉଠା ହବ ଆଉ ଟିକେ ୱିଣ୍ଡୋ ସପିଂ ହବ।
ଧରି ମରି ହଁ।
ବହୁତ ପଇସା ହେଲାଣି ନାଇଁ?
ଭାଉ ଖାଇବା, ଭାଉ ଖାଇବା, ଭାଉ ଭାଉ। ଆଜି ମିଠି ତାର ଜାରା ଆଇଛି, ତାର କ'ଣ ଭାରି ଇଚ୍ଛା ହେଲା ଏଇ ଯୋଉ ବାଘ ଚମଡ଼ା ପିନ୍ଧିବା ପାଇଁ। ଭଲ ହେଇଛି ପ୍ରିଣ୍ଟଟା, ଭଲ ହେଇଛି। ଜାରାରେ ସବୁ ଟିକେ ୟୁନିକ୍ ପ୍ରିଣ୍ଟ ଅଛି। ଏଇଟା ଆଗରୁ ମେନ୍ ସେକ୍ସନ୍ ଥିଲା, ଉଠେଇ ଦେଇଛନ୍ତି, ଆଉ ମେନ୍ ସେକ୍ସନ୍ ନାହିଁ।
ଜାରାର ଯେତେବେଳେ ସବ୍ ମାନେ ସେଲ୍ ଚାଲିଥିବ।
ଜାରାର ମେନ୍।
ମୁଁ ଏଥର ଆଉ କୋଉଠି କିଛି କିଣିବିନି। ଯେତେବେଳେ ଜାରାର ଯେତେବେଳେ ସେଲ୍ ଚାଲିଛି, ସେତେବେଳେ ଆସିକି ନେବି।
ୟେସ୍।
बेटा, तुमसे ना हो पाएगा।
ଚୋକର।
ଆ ଆ ଆ ଆ ଦେଖା।
ଚୋକର।
ହଁ, ବଢ଼ିଆ ହେଇଛି ତ।
ସୁନା ସୁନା।
ୟୁନିକ୍, ମାନେ ଟିକେ ୟୁନିକ୍ ନା, ଦେଖିବା।
ସୁନାର ଚୋକର ହେଇଯିବ ଏତିକି ପ୍ରାଇସ୍ରେ।
ହଁ, ସୁନା।
ହୁଁ, କ'ଣ ଏଇଟା?
ଏଇଟା ବେକରେ ଲଗେଇବ ଏଇଠି।
ଲଗେଇ କ'ଣ ଫାଶୀ ଦବ? ଜାରା 300 ଟଙ୍କା।
ଆଉ ତମେ ବଡି ସପ୍କୁ ଆସିକି ଆଉ କେତେ ଟଙ୍କା ଭାବୁଛ ହେଇଥିବ?
ଲୋନ୍ ନେବାକୁ ପଡ଼ିବ।
ଏ ଯେଉଁ ହାଇଲୋରୋନିକ୍ ଏସିଡ୍ ଅଛି, ଏଇଟା ଭଲ, ମାନେ ହାଇଡ୍ରେଟ୍ ରଖିବ ପୁରା। ଏଇଟା ଓନ୍ଲି 1300 ଅଛି।
ୟେସ୍, ଓନ୍ଲି ବା ତିନିଟା କିଣିବ ମାନେ 5,500।
No, no. No, ଏଇଟା କିନ୍ତୁ ବହୁତ ଭଲ ଜାଣିଛ ତ।
नहीं।
Gift the perfect gift this Diwali. କ'ଣ ଏଇଟା? ଓ, ବଢ଼ିଆ ହେଇଛି ତ ଏଇଟା। ତମେ ମୋତେ ଗୋଟେ ଗିଫ୍ଟ ଦଉନ ଦିୱାଲିରେ। ଦଉନ ସେଇଟା ମୋତେ।
Appreciate you every day.
Bracelet.
Diamond 18 carat ଏଇଟା।
ଭଲ ହେଇଛି ତ।
और भैया, 22 कैरेट का नहीं रखते आप कुछ? सारे 18 कैरेट।
सारे 18 कैरेट।
और ये ब्रेसलेट तो
इसमें डायमंड है?
नहीं, इसमें ओनली गोल्ड।
Only gold.
हाँ, ब्रेसलेट, ब्रेसलेट।
एक गोल्ड पे चाहिए, डायमंड?
डायमंड नहीं चाहिए, only plain gold.
Only plain gold चाहिए। वो ब्रेसलेट चाहिए तो आपको 3 ग्राम से चाहिए।
3 ग्राम हो जाता, 18 ग्राम। और जो ऐप में जो प्राइस है?
वो भी अप्रोक्सीमेट 60-70 थाउजेंड तक आपको मिल जाएगा। सिंगल प्रोडक्ट आपको 70,000। क्या है ऑफर, क्या है मैडम, बेटर ऑफर मिलेगा आपको। फ्लैट 20% मॉडल पे है ना, वो मॉडल तो आपको इनकेस 60,000 का ऊपर है तो एक्स्ट्रा 3% डिस्काउंट मिलेगा और इनकेस 1 लाख का प्रोडक्ट लिया तो एक्स्ट्रा 5% डिस्काउंट मिलेगा। तो डिस्काउंट के बाद फिर एक्स्ट्रा आपको क्रेडिट कार्ड के, आपके पास एसबीआई का क्रेडिट कार्ड है तो उससे भी आपको एक्स्ट्रा फिर 5% डिस्काउंट मिलेगा। टोटल आपको 35% तक आपको डिस्काउंट मिलेगा। वो डिजाइन अच्छा रहता है मैम, डेली वेयर यूज़ करने के।
हाँ, डेली यूज़ करिए। और ये सिंगल हैंड में ही पहनते हैं ना, डबल हैंड नहीं पहनते?
मैक्सिमम सिंगल में दोनों यूज़ कर सकते हैं, डिपेंडेंट अपन बजट के हिसाब से भी सेलेक्ट है। के हिसाब से भी अच्छा रहता है अपने पास कैरेट में। कैरेट में डिजाइन आप इनके साथ तो का बनाने वाला तो आपको बिल्कुल नहीं बनेगा, इसलिए मेकिंग चार्जेस ज़्यादा पड़ता है। इसमें मेकिंग से क्या है?
और आपका ये जो रेट है, ये इंक्लूसिव सारे सब चीज़ ना, इंक्लूसिव ऑफ ऑल?
डिस्काउंट सब मिला के रहता है।
सब टैक्स, मेकिंग चार्ज ସବୁ ମିଶେଇକିନା ତାଙ୍କର ସେତିକି ରେଟ୍, मतलब पूरा आपको पे करना है।
देखना देखना तो लॉन्ग में।
हाँ, कैरेट का डिज़ाइन पूरा गजब, मतलब देख के तो लगा कि रेगुलर शॉप से नहीं है।
ଏଇ ସେଇ ଟ୍ରେନ୍।
ଟ୍ରେନ୍ ଆଇଲା, ଟ୍ରେନ୍। ସେ ପୁରା ତଳକୁ ତ ଏ ଲିଫ୍ଟରେ ପଳଉନି କ'ଣ ଟ୍ରେନ୍ଟା ତଳକୁ? ଛୁଆଙ୍କର ମଜା।
ଆମେ କିନ୍ତୁ ଯୋଉ ଯାଇଥିଲୁ, ମୁଁ ଯୋଉ କ୍ୟାରେଟ୍ ଓଡ଼ିଶାରେ ଯୋଉ ବକ୍ସି ବଜାର, ଆଉ ସବୁର ଷ୍ଟାର୍ଟିଂ।
ଆମେ ଯୋଉ ରିଙ୍ଗ ଆଣିଲା ବେଳେ ତ, ଯୋଉ ଏନଗେଜମେଣ୍ଟ ଆନିଭର୍ସରୀ ବେଳେ।
ତ ଏବେ ହେଉଛି ଖାଇବା ଟାଇମ୍। ମିଲନକୁ ପ୍ରବଳ ଭୋକ। ଫୁଙ୍କି ଫୁଙ୍କି ଖାଇଦିଅ।
ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଏଇଠିକି। ଏଇଟା ହେଉଛି ଆଇଡ଼ିଏଲ୍ ଲେକ୍। ଆଇଡ଼ିଏଲ୍ ଲେକ୍ର ସାଇଡ଼୍ରେ ଏସବୁ ଏମିତି ଷ୍ଟଲ୍ ପଡ଼ିଛି। ଏମିତି ସବୁ ଭେଜ୍ ନନ୍ ଭେଜ୍ର ଷ୍ଟଲ୍।
ତ ଏଇଟା ମେନ୍ ରୋଡ଼, ଏଇଠି ସବୁ ଅଛି ତାଙ୍କର ଫୁଡ଼୍ ସବୁ। ଆମେ ଏବେ ଏକ୍ସପ୍ଲୋର କରୁଛୁ, କିଛି ଡିସାଇଡ଼୍ କରୁନୁ କ'ଣ ଖାଇବୁ। ଆଉ ମିଠୁ ତାର ଭେଜ୍ ଖୋଜୁଛି, ତାର ଭେଜ୍ ମିଳିଲେ ମିଳିବ, ନ ମିଳିଲେ ନାହିଁ, ପାଣି ପିଇ ଦେଇଯିବ। ତ ଆମେ ଦେଖୁଛୁ, ଦେଖିକି
ନାହିଁ ଏଠି ସବୁ।
ଅଛି ନା, ହଁ, ଭେଜ୍ ଅଛି ନା, ପିଜା ଫିଜା କ'ଣ ସବୁ ଥିଲା। ଆଗକୁ ଚାଲ ନା, ଆଗରେ ବି ଅଛି। ସେପଟ ସାଇଡ଼୍ରେ କିଛି ତ ଆମେ ପାଇଲୁନି ଭେଜ୍ର, ତ ଆମେ ଏପଟୁ ପଳେଇ ଆସୁଛୁ। ଏଇଠି କାଳେ ଯଦି ଭେଜ୍ର କିଛି ମିଳିଯିବ।
ଭେଜରେ ଅଛି ଅଣ୍ଡା।
ଭେଜ୍ରେ ମୋମୋଜ ଅଛି ନା ମ, ଏଠି ପିଜା ବି ଥିଲା, ମୁଁ ଦେଖୁଥିଲି, ରୁହ। ହଁ, ଅଛି ନା, ବଢ଼ିଆ ବଢ଼ିଆ ସବୁ ଦୋକାନ ଅଛି। ଆଉ ଏ ଏଇଠି ଗୋଟେ ଷ୍ଟଲ୍ ଅଛି, ଆରକୁ ଭ୍ୟାଲି ବାମ୍ବୁ ଚିକେନ୍। ଏଇଠି କୋଲକାତା କାଠି ରୋଲ୍ସ। ତାପରେ ସେଇଠି ଗୋଟେ ଅଛି। ଏଇଠି bamboo trees, chicken bamboo rolls.
ସେଠି ଯାଇକି ସ୍କାନର ଲାଗେ।
अभी तो इधर है।
ये क्या है, पहले जो डाले हुए, पहले जो व्हाइट कलर का?
डालो मत। दोनों चिकन रोल हो गया ऑलरेडी और अभी पनीर मटर डालो। पीछे डालने का टाइम नहीं है। इधर है, हम लोग ओपन करके आ रहे हैं।
ଲାଇଟ୍ 12 ପିସ୍ 50 rupees। ଭଲ ହେଇଛି।
ଅଛି ତାହେଲେ 20।
ଆସିଗଲା ଆମର ପନିର ମଖାନି।
ପନିର ମଖାନି pizza.
Pizza. Okay, let's taste.
ଗରମ ଅଛି।
ବହୁତ ଗରମ ଅଛି। ନେକ୍ସଟ ଖାଇଲୁ ଆମେ କୋଲକାତା କାଠି ରୋଲ୍ସ। ମୋତେ ସେ ବ୍ୟାମ୍ବୋ ଚିକେନ୍ ଆଉ ବିରିୟାନୀଟା ଦେଖି ଟିକେ ଲୋଭ ଲାଗିଲାଣି। ଭଲ ଟେଷ୍ଟ ଅଛି।
ଟେଷ୍ଟି ଅଛି। ଆମେ ତ ଆହୁରି ବୁଲିଲୁ।
10 କିଲୋମିଟର।
ଆମ ଘରୁ ଡାଇରେକ୍ଟ ବାଟ ଥିଲା, ଆମେ ବୁଲି ବୁଲି ଆଇଲୁ।
ଦେଖନ୍ତୁ ଭିଡ଼। କୁହ, ସେ ଯୋଉ ଚୋର ବାଜାର।
आज मैं भाग भाग गया यहाँ पे कुकटपल्ली में देखने मोबाइल में, उन्होंने बोला 20 रुपए। मैंने बोला भाग यहाँ से। फिर उन्होंने बोला गुड बाय, ओके बाय।
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ପୁରା ଦେଖିବେ। ଆଉ ଯେଉଁମାନେ ବି ଲାଷ୍ଟ ତକ୍ ଦେଖୁଛନ୍ତି, ସେଥିପାଇଁ thank you, thank you so much. ଆଉ ନୂଆ ନୂଆ ଭିଡ଼ିଓ ଏମିତି ଦେଖୁଥିବା ପାଇଁ, ଦେଖିବା ପାଇଁ, ମାନେ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମ ଚ୍ୟାନେଲରେ, ମୋ ଭିଡ଼ିଓ ଗୁଡ଼ା ସବୁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଏତେ କଷ୍ଟ କରି ଭିଡ଼ିଓ ବନାଉଛି, ଏଡ଼ିଟିଂ କରିବାକୁ ତ ବହୁତ ଟାଇମ୍ ଲାଗିଯାଉଛି। ମୋର ଷ୍ଟଡ଼ି ହେଉଛି, ତା ସହିତ ପୁଣି ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ୁଛି। ତ ଆପଣମାନେ ସବସ୍କ୍ରାଇବ୍ କଲେ ଟିକେ ଖୁସି ଲାଗିବ ଆଉ ଅଧିକ ଭିଡ଼ିଓ ବନେଇବା ପାଇଁ ବି ଇଣ୍ଟରେଷ୍ଟ ଆସିବ। ତ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର, thanks for watching.